ନୂତନ ଜିଲ୍ଲା ସାମ୍ବାଦିକ ସଂଘର ନାମକରଣ ଓ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଆଜି ନୟାଗଡ଼ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ପ୍ରଥମ କରି ନୟାଗଡ଼ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ନୂତନ କରି ଜିଲ୍ଲାସ୍ତରୀୟ ସଂଘ ଗଠନ ହୋଇଛି। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ୱେବ୍ ମିଡିଆ ସାମ୍ବାଦିକମାନେ ବହୁ ସମୟରେ ଅନେକ ଜାଗାରେ ବିଭିନ୍ନ ପ୍ରକାରର ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ୱେବ୍ ମିଡିଆର ସାମ୍ବାଦିକମାନଙ୍କୁ ଅବମାନନା କରାଯାଉଛି, ସେମିତି ଏକତା ହିଁ ବଳ ଏବଂ ନୟାଗଡ଼ ୱେବ୍ ମିଡିଆ ସାମ୍ବାଦିକମାନେ ଏକ ପରିବାର ହୋଇ ରହିବା ଓ ସମସ୍ତ ସାମ୍ବାଦିକଙ୍କ ଅସୁବିଧାରେ ଠିଆ ହୋଇ ଅନ୍ୟାୟ ବିରୋଧରେ ନିଜର ହକ୍କୁ ଜାହିର କରିବା, ତାହାକୁ ଦୃଷ୍ଟିରେ ରଖି ଏହି ସଂଘକୁ ନିର୍ମାଣ କରାଯାଇଛି। ଏହି ନୂତନ ସଂଘରେ ଉକ୍ତ ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଉପଦେଷ୍ଟା ଭାବେ ହରିଶ ପ୍ରଧାନ, ସ୍ୱଦେଶ ରଥ, ସଞ୍ଜୟ କୁମାର ସ୍ୱାଇଁ ରହିଥିବା ବେଳେ ସଂଯୋଜକ ଭାବେ ଅଭିମନ୍ୟୁ ମହାରଣା ଓ ରବୀନ୍ଦ୍ର ପ୍ରଧାନଙ୍କୁ ଘୋଷଣା କରାଯାଇଥିଲା। ସଭାପତି ଭାବେ ଅନୱର ଅଲି, ଉପସଭାପତି ଭାବେ ଯଯାତି କେଶରୀ ମହାପାତ୍ର, ସମ୍ପାଦକ ଭାବେ କିଶୋର ମହାପାତ୍ରଙ୍କୁ ଘୋଷଣା କରାଯାଇଥିଲା। ଉକ୍ତ ଉତ୍ସବରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ଅଭିଭାଷଣରେ ସମସ୍ତ ଡିଜିଟାଲ ୱେବ୍ ମିଡିଆ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିର ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସଚ୍ଚୋଟ ସାମ୍ବାଦିକତା କଲେ ଛୋଟ ହେଉ ବା ବଡ଼, ସେମାନେ ହେଉଛନ୍ତି ମହାନ। ଭାରତବର୍ଷରେ ଏବେ ଡିଜିଟାଲ ଯୋଗୁଁ ଚାଲିଛି, ଏହାକୁ ସଠିକ୍ ରାସ୍ତାରେ ପରିଚାଳନା କରିବା ପାଇଁ ପରାମର୍ଶ ଦେବା ସହ କିଛି ଅସାଧୁ ବ୍ୟକ୍ତିଙ୍କ ଲାଗି ଡିଜିଟାଲ କଳଙ୍କ ଲାଗିଥିବା କଥା କହିଥିଲେ। ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ତାଙ୍କ ଅଭିଭାଷଣରେ ନୟାଗଡ଼ ଜିଲ୍ଲାରେ ଏଭଳି ଅନୁଷ୍ଠାନ ଗଢ଼ି ଉଠିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ରାମକୃଷ୍ଣ ରଥ ଓ ଆବାହକ ଭାବେ ଗଦାପରି ସାହୁ ଉପସ୍ଥିତ ରହିଥିଲେ।
ସାମ୍ବାଦିକମାନଙ୍କୁ ପ୍ରେରଣା ଯୋଗୁ ଯେଉଁ ନୂତନ କାର୍ଯ୍ୟକ୍ରମ ଆରମ୍ଭ କଲେ, ତାର ପ୍ରତିଫଳ ସ୍ୱରୂପ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆପଣଙ୍କ ଉପରେ ଭରସା ରଖି, ଆପଣଙ୍କ ଉପରେ ବିଶ୍ୱାସ ରଖି ଅନୱର ଅଲି ମହୋଦୟଙ୍କୁ ସାମ୍ବାଦିକ ସଂଘ ସଭାପତି କରିଥିବାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନୟାଗଡ଼ ଜିଲ୍ଲା ୱେବ୍ ମିଡ଼ିଆ ତରଫରୁ ଗଭୀର ଧନ୍ୟବାଦ ନିବେଦନ କରୁଛୁ। ଆପଣମାନଙ୍କର ମଙ୍ଗଳ କାମନା କରୁଛୁ। ପରିଶେଷରେ ସମସ୍ତ ସାମ୍ବାଦିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ତଳେ କୋଭିଡ ଆଇନ ଅନୁଯାୟୀ ଆମର ପର୍ଯ୍ୟାପ୍ତ ସୁବନ୍ଦୋବସ୍ତ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆମେ ସମସ୍ତ
ନୟାଗଡ଼ ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।